Good morning guys. ତ ସମୟ ଆସି 5:30 ହେଇଗଲାଣି। ଗେଲୁ ମାମାକୁ ବାସ୍ ଆଉ 15-20 ମିନିଟ୍ ବାଦ ଡାକିବି ଉଠିବା ଲାଗି, ତାର ସ୍କୁଲ ଯିବ। ଆଉ ମୋର ସକାଳ କିନ୍ତୁ ହେଇଗଲାଣି ଆସି 4:30 ବେଳୁ। ଜଣା ନାହିଁ କ'ଣ ହେଉଛି ମୋତେ, ଏଇଠି ବୋଧେ 5-6 ଦିନ ହେଇଯିବ, ଜମା ବି ନିଦ ଲାଗୁନି ଠିକ୍ସେ, ମାନେ ନିଦ ହିଁ ହେଉନି। ଦିନରେ ବି ଯଦି ଶୋଇବାକୁ ଚେଷ୍ଟା କରୁଛି ନା, ତାହେଲେ ବି ସୁଦ୍ଧା ଠିକ୍ସେ ନିଦ ହେଉନି। ଘଣ୍ଟାଏ ଦେଢ଼ ଘଣ୍ଟା ଭିତରେ ଉଠି ଯାଉଛି। ଆଉ ରାତିରେ ତ ବିଲକୁଲ ବି ନିଦ ଆସୁନି। କାଲି ଶୋଉ ଶୋଉ ସେମିତି ହେଇଗଲା 1:30, ମାନେ ବିଛଣାକୁ 12ଟା ଭିତରେ ପଳେଇଥିଲି, ବାସ୍ ନିଦ ଲାଗିଲାନି ତ 1:30 ହେଇଗଲା ଶୋଉ ଶୋଉ। ଉଠି ସାରିଲିଣି 4:30 ବେଳୁ। ତ ଭାବନ୍ତୁ କେତିକି ସମୟ ଶୋଉଛି। ଆଉ ତାପରେ ନା ନ ଶୋଇଲା ବେଳକୁ ସିନା ନିଦ ଲାଗୁନି, କିନ୍ତୁ ଏତେ ମାନେ ୱିକ୍ ଲାଗୁଛି, ଆଉ ତାପରେ ଏତେ ମୁଣ୍ଡ ବିନ୍ଧା ହେଉଛି, ଆଖି ଫାଖି ପୋଡ଼ୁଛି ନା, ପୁରା ନାହିଁ ନଥିବ ଅବସ୍ଥା ଖରାପ ହେଇଯାଉଛି। କ'ଣ ହେଉଛି କେଜାଣି, ଦେହ ଖରାପ ହେବ ଆଗକୁ। ତ ମାନେ ଯେତେବେଳେ ଦେହ ଖରାପ ହେବାର ଥାଏ ନା, ତ ତା ଆଗରୁ ଏମିତି ହିଁ ମୋତେ ଠିକ୍ କେମିତି ଫିଲ୍ ହୁଏ, ତାପରେ ପକ୍କା ମାନେ ଅଧିକାକୁ ଦେହ ଖରାପ ହୁଏ। ତ ସେମିତି ହିଁ ଲାଗୁଛି ମୋତେ କି ଆଗକୁ ଦେହ ଖରାପ ହେବ କି କ'ଣ। ତ ଉଠି ଯାଇଛି, କିନ୍ତୁ କିଛି ବି ଭଲ ଲାଗୁନି। ବାସ୍ ଏମିତି ରୁମ୍ ସାରା ଏପଟ ସେପଟ ଏପଟ ସେପଟ ହେଉଛି, ସବୁ ରୁମ୍ରେ ଲାଇଟ୍ ଦେଇ ଦେଇକି। କିଛି କାମ ନାହିଁ, ସେମିତି ଖାଲି ଘର ଓଳେଇବି। ଯାଉଛି ଫଟାଫଟ ଘରଟା ଓଳେଇ ଦେଇକି ତାପରେ ଗେଲୁ ମାମାକୁ ଡାକିବା ଉଠିବା ଲାଗି। ସେ ପୁରା ଆରାମସେ ନିଘୋଡ଼ ନିଦରେ ଶୋଇଛି। ଉଠି ଯାଉଥିଲା ଆଗରୁ, ଗୋଟେ ଥର ଡାକିଲେ ଉଠିଯାଏ, କିନ୍ତୁ ଏବେ ନା ଟିକେ ମାନେ ଦୁଇ ତିନି ଥର ନ ଡାକିଲା ବେଳକୁ ଉଠିଲା ବେଳକୁ ଟିକେ ସେ ତକଲିଫ କରୁଛି। ଯାହା ବି ହେଲେ ଏସିଟା ଲଗେଇଛନ୍ତି, ମୁଁ ରୁମ୍ ଖୋଲା କରିଦେଇକି ପଳେଇଛି। ତ ଦେଖନ୍ତୁ, ଗେଲୁ ମାମା ତାର ନିଘୋଡ଼ ନିଦରେ ଶୋଇଛି। ଏବେ ତାକୁ ଡାକିଲେ ସେ କେମିତି ହବ। ମାମା, ଓ ମାମା, ମାମା, ଓଇ ଓଇ, ମାମା ନା, ମାମା ନା ରେ, ଏ ଗେଲୁ, ସ୍କୁଲ ଯିବୁନି କି? ଯିବୁନି କି? ଉଠିଗଲା, ଉଠିଗଲା ମୋ ଝିଅ। ଚାଲ ଚାଲ, ଉଠି ପଡ଼ ଅନା, ଲେଟ୍ ହେଇଯିବ ଧନ, ରାତି ପାଇଗଲାଣି। କାଲିଆ ବଳଦ ଗଲାରେ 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 ଗଲାରେ, କାଳିଆ ବଳଦ ଗଲାରେ ଗଲାରେ। ଆସ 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 ଆସ, ଉଠ। ଆସିବୁ ମୋ ପାଖକୁ? ଆସିବୁ ନା ମୁଁ ପଳେଇବି? ମାମା, ମାମା, ଉଠୁ। ଗେଲୁ, ଉଠ। ଓ ମା କୋଡ଼ରେ ଶୋଇପଡ଼ିବ। ଆ ଆ ଓ ଟିକେ ଉଠି ପଡ଼, ଉଠି ପଡ଼। କୋଉଠି କୁଣ୍ଡେଇ ହେଉଛି? ତ ଆମ ଗଧ ଉଠିକି ଆସିଲା, ଉଠିକି ଆସିଲା। ଚାଲ ମୁହଁ ଧୋଇ ହେବା, ଆଉ ଗେଲୁ ମାମା ବାଥରୁମ୍ ଯିବ। ଇଲୁ ବାବା, ଚାଲ ମୁହଁ ଧୋଇଦେ। ଏତେ ସକାଳୁ ସକାଳୁ ଛୁଆ ଗୁଡ଼ାଙ୍କର ଅଭ୍ୟାସ ନାହିଁ, ଆଉ ଗେଲୁର ତ ସ୍ପେଶାଲି ଅଭ୍ୟାସ ବିଲକୁଲ ବି ନାହିଁ ଏତେ ସକାଳୁ ଉଠିବାର। ତାପରେ ତାଙ୍କୁ 6ଟା ବେଳୁ ଡାକିଦେଲା ବେଳକୁ ନା ଜମା ମାନେ ଉଠିକି ଆକ୍ଟିଭ ହେବାକୁ ତାଙ୍କୁ ନିହାତି 20-25 ମିନିଟ୍ ଲାଗିଯାଉଛି। ଚାଲ ବାଥରୁମ୍ ପଳା ଚାଲନ୍ତୁ, ମୁଁ ସେଇ ସମୟରେ ଫଟାଫଟ ଘର ଫର ଗୁଡ଼ା ଟିକେ ଓଳାଓଳି କରିଦିଏ। ତ ଗେଲୁ ପୁରା ରେଡ଼ି। ଆଜି ଯେହେତୁ ଶନିବାର ଅଛି, ତ ସବୁ ହ୍ୱାଇଟ୍ ହ୍ୱାଇଟ୍ ନାଇଁ କି? ଗେଲୁ ମାମା ଏବେ ପୁରା ରେଡ଼ି ହେଇଯାଇଛି ଆଉ ପୁରା ଆକ୍ଟିଭ୍ ବି ହେଇଗଲାଣି। ଆଉ ଶୋଇବୁ? ତ ଏବେ ମାମାକୁ ଆମର ଖାଇବା ଆଣିକି ଦେବା। କ'ଣ ଖାଇବୁ? ମିଠା, ମିଠା ଖାଇବୁ? ମିଠା ଖାଇବୁ ନା ଚୁଡ଼ା ଖାଇବୁ?
କିଛି କାମ, ଟିଫିନ ନେଇକି ଯିବି।
କ'ଣ ଟିଫିନ୍ ନେବୁ ଟିଫିନରେ?
ଟିଫିନରେ ନେବି ମୁଁ ଯାହା ନେଉଥିବେ ଛୁଆ।
ଆଚ୍ଛା, ଯାହା ଛୁଆ ନେବେ ତୁ ବି ସେମିତି ନେଇଯିବୁ, କିଛି ବି ନେଇଯିବୁ। ହଉ, କ'ଣ ହେଲା? ହଉ ବ, ଲେଟ୍ ହେଲାଣି। ତ ଚାଲ ଗେଲୁ ମାମାକୁ ଏବେ ଟିକେ ଖାଇବାକୁ ଦେଇଦେବା। ବାପ ଝିଅ ଦୁଇ ଜଣ ଯାକ ବାହାରିକି ଗଲେ। ଗେଲୁକୁ ସେ ସ୍କୁଲରେ ଛାଡ଼ିବେ, ଆଉ ତାପରେ ହେଲା ସେ ଟିକେ ସେଇଠି ଗୋଟେ ପଡ଼ିଆ ଅଛି, ସେଇଠି ତାଙ୍କର ଟିକେ ଦୌଡ଼ା ଦୌଡ଼ି କରୁଛନ୍ତି ଏଇଠି। ମାନେ ଯେବେଠୁ ଗେଲୁ ସ୍କୁଲ ଗଲାଣି ନା, ତ ସେବେଠାରୁ, କାହିଁକିନା ଉଠିବାକୁ ପଡ଼ୁଛି ତାଙ୍କୁ ନେଇକି ଯିବାକୁ ତାକୁ। ତ ବାସ୍ ଟିକେ ସେ ତାଙ୍କର ଦୌଡ଼ା ଦୌଡ଼ି କରିକି ଆସୁଛନ୍ତି। ଆଉ ଏବେ କ'ଣ, ଗେଲୁ ମା ତ ପଳେଇଲା, ଆଉ ଏଇଖିଣା କିଛି କାମ ନାହିଁ। କାମ ନାହିଁ କ'ଣ, ରୋଷେଇ କରିବି, ସାର୍ ନେଇକି ଯିବେ ଖାଇବା। କିନ୍ତୁ ମୁଁ ଏଇଖିଣା ଅଧଘଣ୍ଟେ ବସିବି ଟିକେ। ବିଲକୁଲ ବି ଭଲ ଲାଗୁନି, ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଭାରି ଜୋରସେ, ମାନେ ନିଦଟା ଠିକ୍ସେ ହେଉନି ନା, ତ ସେଥିଲାଗି ଜମା ବି କିଛି ଭଲ ଲାଗୁନି। ତ ଏଇଖିଣା ମୁଁ ଟିକେ ଅଧଘଣ୍ଟେ ଟିକେ ବସିଯାଏ। ଆଉ କେହି କୁଆଡ଼େ ନାହାନ୍ତି, କାମ ସବୁ ତ ଘରର ଯାହା ସେମିତି ସକାଳର କାମ ସରିଗଲାଣି। ବାସ୍ ଖାଲି ଯିବି ରୋଷେଇ ଘରକୁ, ଭାତଟେ ହେବ ଆଉ ତା ସହିତ କ'ଣ ଗୋଟେ ତରକାରୀ କରିବି, କାହିଁକିନା ସାର୍ ହିଁ ଖାଲି ଗରମ ଭାତ ନେବେ। ଆଉ ଆଜି ଗେଲୁ ପାଇଁ, ମୋ ପାଇଁ ମୁଁ ପଖାଳ ହିଁ ବନେଇଛି ଖାଇବାକୁ। ଗରମ ଭାରି ଜୋରେ ହେଉଛି ନା, ଗରମ ଖାଇବାକୁ ଇଚ୍ଛା ହେଉନି, ତ ପଖାଳ ବନେଇଛି, ଆମେ ପଖାଳ ଖାଇବୁ ଖରାବେଳକୁ। ଆଉ ସାର୍ଙ୍କ ଲାଗି ଖାଲି ଯାହା ଗରମ ଭାତ ବନେଇବି ଆଉ ତା ସହିତ କ'ଣ ଗୋଟେ ତରକାରୀ ବନେଇଦେବି। ଆଉ ସାର୍ ଆଉ ଗେଲୁ ଆସିଲା ପରେ ଯାଇକି ଯାହା ଜଳଖିଆ ବନା ହେବ। ତେଣୁକରି ଏବେ ମୋର କିଛି କାମ ନାହିଁ, କାହିଁକିନା ଏବେ ମାତ୍ର 6:30 ହେଇଛି, ତ 8ଟାରେ ଯାଇକି ରୋଷେଇ କଲେ ଠିକ୍ ହେବ। ମୁଁ ଏଇନା ଅଧଘଣ୍ଟାଏ ପାଖାପାଖି ବସିଯାଏ, ତାପରେ ଯାଇକି ଯାହା କାମ, ମାନେ ଗାଧୁଆ ପାଧୁଆ ହେବ, ଯାହା ହେବ। ବିଲକୁଲ ଇଚ୍ଛା ହେଉନି ଏଇନା କିଛି ବି କରିବାକୁ। ତ ବାସ୍ ଅଧଘଣ୍ଟେ ଏବେ ଟିକେ ରେଷ୍ଟ ନେଇଯିବା। କିଛି ସମୟ ବସିବା ପରେ ନା ମୁଁ ରୋଷେଇ ଘରକୁ ପଳେଇ ଆସିଛି। ଆଉ ରୋଷେଇ ଘରକୁ ଆସିକି ଅଲରେଡ଼ି ରୋଷେଇ କଲିଣି। ଏଇଠି ଟିକେ ଭାତ ବସେଇଛି ଗୋଟେ ଛୋଟିଆ ହାଣ୍ଡିରେ, କାହିଁକିନା ଏକା ସାର୍ଙ୍କ ଲାଗି। ଆଉ ଏଠି ଭେଣ୍ଡି ଆଳୁ ତରକାରୀ ବସିଛି, ଅଲରେଡ଼ି ହେଇ ଆସିଲାଣି। ତ ସାର୍ଙ୍କର ଖାଇବା ରେଡ଼ି ହେଇଗଲା। ଆଉ ବାସ୍ ଖାଲି ସାର୍ ଆସିଲା ପରେ, ଗେଲୁ ଆସିଲା ପରେ ତାପରେ ଯାଇକି ଜଳଖିଆ ବନା ହେବ। ତ ଫଟାଫଟ ରୋଷେଇ କରିଦେଲି, ଭାତଟା ଖାଲି ଛାଙ୍କିବା ବାକି ଅଛି। ମୋବାଇଲଟା ପୁରା ଝାପ୍ସା ଝାପ୍ସା ଲାଗୁଛି। ଠିକ୍ ହେଲା। ହଁ, ରୋଷେଇ ଘରେ ଥୋଇଦେଲା ବେଳକୁ ନା, ଯେଉଁ ମାନେ ରୋଷେଇ କଲା ବେଳକୁ ଯାହା ଯେମିତି ରୋଷେଇ ଘରେ ରହିଲେ ଜିନିଷ ଯାହା ଯେମିତି ହେଇଯାଏ। ଆଉ ତ ତେଲ ଫେଲ ଯେତେବେଳେ ଛୁଙ୍କ ଦିଆହେଉଛି କି କ'ଣ, ସେ ମୋବାଇଲ ପାଖରେ ହିଁ ରଖୁଛି, ତ ସେ ପୁରା ମାନେ ହେଇଯାଉଛି ଟିକେ ଝାପ୍ସା ଝାପ୍ସା କ୍ୟାମେରାଟା। ଉଫ୍। ତ ଆଉ କ'ଣ କରିବା, ଆଉ କିଛି ସମୟ ବି ବସିଯିବା, କାହିଁକିନା ସାର୍ ଆଉ ଗେଲୁ ଆସିବାକୁ ଆହୁରି ବୋଧେ ଅଧଘଣ୍ଟା କି 45 ମିନିଟ୍ ବାକି ଅଛି କି ଘଣ୍ଟାଏ ବାକି ଅଛି। ମୋର ତ ରୋଷେଇ ସରିଗଲା। ମୁଁ ବେଶୀ ସମୟ ଆକ୍ଚୁଆଲି ବସି ପାରିଲିନି, ଯାଇକି ଫଟାଫଟ ରୋଷେଇ ହିଁ କରିଦେଲି। ଭାବୁଥିଲି ଟିକେ ଯାଉଛି ଶୋଇପଡ଼ିବି, ପୁଣି ଭାବିଲି ନା, ଯଦି ନିଦ ହେଇଗଲା ନା, ରାତିରେ ଶୋଇନି, ଯଦି ନିଦ ହେଇଗଲା ନା, ତାହେଲେ ହେଉଛି ଆଉ ଯାଇକି ଖାଇବା ପୁଣି ବନେଇ ପାରିବି କି ନାହିଁ, ଲେଟ୍ ହେଇଯିବ। ତ ଯାଇକି ସାଙ୍ଗେ ସାଙ୍ଗେ ରୋଷେଇ ହିଁ କରିଦେଲି। ତ ଏବେ ମୁଁ ଆସିଯାଇଛି ରୋଷେଇ ଘରକୁ, କାହିଁକିନା ମୋତେ ଫଟାଫଟ ରୋଷେଇ କରିବାର ଥିଲା, ମାନେ ଜଳଖିଆ ବନେଇବାର ଥିଲା, କାହିଁକିନା ସାର୍ ଆଉ ଗେଲୁ ଅଲରେଡ଼ି ଆସିଗଲେଣି ଆଉ ଗାଧେଇ ବି ସାରିଲେଣି। ତ ସାର୍ ଯେହେତୁ ଅଫିସ୍ ଯିବେ ନା, ମୁଁ ଫଟାଫଟ ଭାବିଲି ଆଗେ ତାଙ୍କୁ ଖାଇବାଟା ଦେଇଦିଏ। ମୁଁ ଗାଧେଇନି ଏଯାଏଁ। ତ କେତେ ସାରା ଜିନିଷ ଦେଖନ୍ତୁ ସବୁ କାଟିକି ରଖିଛି ଖାଇବା ବନେଇବା ଲାଗି। ଆକ୍ଚୁଆଲି କାଲି ରାତିରେ ନା ଦେଖନ୍ତୁ ବାସି ରୁଟି କିଛି ରହିଯାଇଥିଲା, ଆଉ ସେଇ ରୁଟିରେ ମୁଁ ଏବେ ବନେଇବି ପୁରା ଟେଷ୍ଟି ଟେଷ୍ଟି ଖାଇବା। ତ ଆପଣମାନେ ବି ଯଦି ସକାଳୁ ବାସି ରୁଟି ରହିଯାଉଛି, ତ ଏମିତି ହିଁ ବନେଇ ଦିଅନ୍ତୁ, ବହୁତ ହିଁ ଟେଷ୍ଟି ଲାଗିବ। ଆକ୍ଚୁଆଲି ସାର୍ଙ୍କୁ ନା ବହୁତ ହିଁ ବଢ଼ିଆ ଲାଗିଥିଲା, ଆଉ ମୁଁ ବି ନିଜେ ଟ୍ରାଏ କରିଥିଲି, ବହୁତ ହିଁ ମସ୍ତ ହେଇଥିଲା ଖାଇବା। ତ ଦେଖନ୍ତୁ, ଏଠି ରୁଟିକୁ ମୁଁ ଗୋଟେ ନେଇଯାଇଛି, ଆଉ ସେଥିରେ ନା ଟିକେ ଟମାଟୋ ସସ୍ ଆଉ ଟିକେ ମେୟୋନିଜ୍ ଦେଇଦେଲି। ତ ତାକୁ ମିକ୍ସ କଲା ପରେ ଯାହା ସେମିତି ରଖିଛି ନା ଏଠି କାକୁଡ଼ି, ଟମାଟୋ, ଆଳୁ, ପିଆଜ, କଞ୍ଚା ଲଙ୍କା, ପନିର, ତ ଏଇସବୁ ଜିନିଷ ଯେଉଁ ରଖିଛି ନା, ତ ତାକୁ ସବୁ ମୁଁ ହେଲା ଭଲ ଭାବରେ ସଜେଇ ଦେଉଛି। ଆଉ ତାପରେ ସେଥିରେ ନା ମାନେ ଟେଷ୍ଟ ପାଇଁ ଟିକେ ହେଉଛି ବ୍ଲାକ୍ ସଲ୍ଟ, ଆଉ ହେଉଛି ଟିକେ ହେଲା ଲଙ୍କାଗୁଣ୍ଡ, ଆଉ ତା ସହିତ ଟିକେ ଚାଟ୍ ମସଲା, ଏସବୁ ବି ମୁଁ ଆଡ଼୍ କରିନେଉଛି, ଯେମିତି ତା'ର ଟେଷ୍ଟ ଆହୁରି ମସ୍ତ ଲାଗିବ। ତ ସେସବୁକୁ ଇଏ କରିକିନା ମୁଁ ତାକୁ ପୁରା ଗୋଟେ ଟ୍ରାଙ୍ଗେଲ୍ ଟାଇପ୍ର ମୋଡ଼ିକି ରଖିଦେବି। ଆଉ ହେଲା ତାପରେ ତାକୁ ହାଲକା ତେଲ ଦେଇକି ସେକିଦେବି ବୋଲି ଭାବିଥିଲି, କିନ୍ତୁ ଏମିତି ଯେଉଁ କଲି ନା, ଫାଷ୍ଟ କଥା ତ ହେଉଛି ବାସି ରୁଟି, ତାପରେ ହେଉଛି ସେ ଟିକେ ମୋତେ କାହିଁକି ଭଲ ଲାଗିଲାନି। ସେ ସବୁ ଦେଖନ୍ତୁ କେମିତି ବାହାରି ଆସିଥିଲା। ଛୋଟ ଛୋଟ ରୁଟି ନା, ଏତେ ସାରା ଜିନିଷ ଦେଇଦେଲା ବେଳକୁ ସେ ଟିକେ ମୋତେ ଭଲ ଲାଗିଲାନି, ମାନେ ବାହାରିଗଲା ନା, ତ ମୋତେ ଭଲ ଲାଗିଲାନି। ତ ହେଲେ ବି ଟେଷ୍ଟ ସେମ୍ ଥିଲା, ବହୁତ ହିଁ ବଢ଼ିଆ ଥିଲା। ତ ବାସ୍ ତାକୁ ଟିକେ ହାଲକା ସେକି ଦେଇକି ମୁଁ ସାର୍ଙ୍କୁ ନେଇକି ଦେଲି ଖାଇବା ଲାଗି। ତ ତାପରେ କିନ୍ତୁ ମୁଁ ଏମିତି ଆଉ ନ ବନେଇକି ମୁଁ କେମିତି ବନେଇଲି ନା, ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ସବୁ ଜିନିଷ ରଖିକି ତ ଗୋଟେ ସାଇଡ଼୍କୁ ହେଲା ଏମିତି ସାଇଡ଼୍ ସାଇଡ଼୍ କରିକି ସେକିଦେଲି, ଆଉ ବହୁତ ହିଁ ବଢ଼ିଆ ହେଇଥିଲା। ତ ଦେଖନ୍ତୁ କେତେ ମସ୍ତ ଭାବରେ ସବୁ ସଜେଇ ଦେଉଛି, ଆଉ ସବୁ ଜିନିଷ ବି ତା ଦେହରେ ଦେଇଦେଲି। ତ ଏଇଟା ହିଁ ମୋତେ ଇଜି ଲାଗିଲା, କାହିଁକିନା ସେମିତି ନା ଟିକେ ଷ୍ଟାଇଲ୍ ମାରିକି କରୁଥିଲି, ସେସବୁ ଭାଙ୍ଗି ବୁରୁଜି ମାନେ ବାହାରି ବୁହୁରି ଗଲା, ତ ଆଖିକୁ ସୁନ୍ଦର ଦେଖାଗଲାନି। ତ ଖାଇବା ପୂର୍ବରୁ ଜିନିଷଟା ଟିକେ ଆଖିକୁ ବି ସୁନ୍ଦର ଦେଖାହେବା ଜରୁରୀ ନା, ତ ସେଇଟା ଭଲ ଲାଗିଲାନି। ତ ଏଇଟା କିନ୍ତୁ ବହୁତ ହିଁ ଭଲ ଲାଗିଲା, ମାନେ ଦେଖିବାକୁ ବି ଭଲ ଲାଗିଲା, ଆଉ ତା ସହିତ ମାନେ କିଛି ବି ବାହାରିଲାନି, ଯାହା ଭିତରେ ସବୁ ଜିନିଷ ଦିଆହେଇଛି କିଛି ବି ବାହାରିଲାନି। ତ ଦେଖନ୍ତୁ, ଫଟାଫଟ ଟିକେ ଖାଲି ହାଲକା ତେଲ ଲଗେଇକି ମୁଁ ଟିକେ ସେକି ଦେଉଛି, ଆଉ ତାପରେ ନେଇକି ସାର୍ଙ୍କୁ ଦେଲି।
ଲାଗି ବି ମୁଁ ଫଟାଫଟ ସେମ୍ ଖାଇବା ବନେଇକି ନେଇ ଆସିଲି। ଆଉ ସେତେବେଳେ ଯେଉଁ ଷ୍ଟାଇଲ୍ ମାରିକି ଟିକେ ଭାଙ୍ଗି ଭାଙ୍ଗିକି କରୁଥିଲି ନା, ତ ସେଇଟା ଭଲ ହେଲାନି, ମାନେ ଟେଷ୍ଟ ସେମ୍ ଥିଲା ବଟ୍ ଭାଙ୍ଗି ଭୁଙ୍ଗା ଗଲା, ମୋତେ ଭଲ ଲାଗିଲାନି। ତ ମୁଁ ଭାବିଲି ଆମେ ନର୍ମାଲ୍ ଏମିତି ଭାଙ୍ଗିଦେଲେ କ'ଣ ଅସୁବିଧା ଅଛି, ପାଟିକି ତ ମାନେ ପେଟକୁ ତ ଯିବ ନା, ତ ସେଥିପାଇଁ ଏମିତି ହିଁ ବନେଇଦେଲି। ଆଉ ସାର୍ଙ୍କୁ ଦୁଇଟା ଦେଇଥିଲି, ତାଙ୍କୁ ବି ଭଲ ଲାଗିଲା। ବାସ୍ ମୋ ଲାଗି ବି ଦୁଇଟା ବନେଇକି ନେଇ ଆସିଛି। ତ ଚାଲନ୍ତୁ ଫଟାଫଟ ଖାଇ ନେବା। ଆଉ ଏଇଟା ନା ବହୁତ ହିଁ ଟେଷ୍ଟି ଲାଗିବ ଖାଇବା ଲାଗି। ତ ବାସି ରୁଟି ଫୋପାଡ଼ିବା ଅପେକ୍ଷା କି କ'ଣ କରିବା ଅପେକ୍ଷା ତ ଏମିତି ହିଁ ବନେଇକି ଖାଇଦେଲେ ନା ସୁପର ଟେଷ୍ଟି ଲାଗିବ। ତ ଖାଦ୍ୟ ବି ନଷ୍ଟ ହେବାର ନାହିଁ, ତ ପେଟ ବି ପୁରିଯିବ ନା କ'ଣ। ତ ଫଟାଫଟ ଯଦି କିଛି ବନେଇବାର ଅଛି ତ ଏମିତି ହିଁ ବନେଇଦେଲେ କିଛି ବି ଆଉ ମାନେ ଟେନସନ୍ ହିଁ ନାହିଁ। ତ ଚାଲନ୍ତୁ ଖାଇନେବା ଆମର ସୁପର ଟେଷ୍ଟି ବାସି ରୁଟିରେ ତିଆରି ଟେଷ୍ଟି ଟେଷ୍ଟି ଜଳଖିଆ ନା କ'ଣ। କେତେ ସାରା ଜିନିଷ ଦିଆହେଇଛି ଦେଖନ୍ତୁ ତା ଭିତରେ। ତ ଚାଲନ୍ତୁ ଏବେ ମୁଁ ଖାଇ ନେଉଛି, ଆଉ କ'ଣ ଖାଇସାରି ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଖାଇସାରିବା ପରେ ନା ମୁଁ ଯାଇକି ଶୋଇପଡ଼ିଥିଲି। ତ କହୁଥିଲି କି ଏମିତି ନିଦ ଜମା ବି ରାତିରେ ହେଉନଥିଲା, ତ ମୁଁ ଭାବିଲି ଟିକେ ଶୋଇବାକୁ ଚେଷ୍ଟା କରୁଛି। ତ ଯାହା ହଉ ଘଣ୍ଟେ କି 45 ମିନିଟ୍ ହେବ ଟିକେ ମୁଁ ଶୋଇଥିଲି, ଆଉ ଗେଲୁ ମାମା ବି ଶୋଇଛି। ଆଉ ତାପରେ ଉଠିଲା ପରେ ନା ତ ବାସନ ବହୁତ ସାରା ପଡ଼ିଥିଲା, ମାନେ ଯେଉଁ ସକାଳେ ଖାଇବା ତିଆରି ହେଇଥିଲା ନା, ରୋଷେଇ ଭାତ ଫାତ ବି ବନେଇଥିଲି, ତ ସେସବୁ କିଛି ବି ବାସନ ମାଜି ନଥିଲି। ତ ସେସବୁ ମୁଁ ଭାବିଲି ଆଗେ ଟିକେ ମଜା ଧୁଆ କରିନିଏ, ତାପରେ ଯାଇକି ଖାଇବୁ। ତ ଆଜି ବି ତ ମୁଁ କିଛି ଆମ ପାଇଁ ମାନେ ଗରମ ତ ବନେଇନି, ପଖାଳ ହିଁ ବନେଇଛି ଗେଲୁ ଆଉ ମୁଁ ଖାଇବା ଲାଗି। ତ ବାସ୍ ସେଇ ପଖାଳ ଭାତକୁ ହିଁ ଆମେ ଖାଇବୁ। ତ ତା ପୂର୍ବରୁ ମୁଁ ସବୁ ଏଇଟା ଆଗେ ରୋଷେଇ ଘରଟା କ୍ଲିନ୍ କରିଦେଲି, ତାପରେ ଯାଇକି ଆମେ ଭାତ ଖିଆଖିଇ ଯାହା କରିବୁ। ତ ପଖାଳ ଭାତ ପାଇଁ ଏଠି ଦେଖନ୍ତୁ ପୋଟଳ ଆଉ ଭେଣ୍ଡିକୁ ମୁଁ ପୋଡ଼ୁଛି, ଆଉ ଏଇଥିରେ ହିଁ ମୋତେ ପୋଡ଼ିବାକୁ ଭଲ ମାନେ ସୁବିଧା ହେଉଛି। ଆଉ ସେମିତି ଯେଉଁ ଗ୍ୟାସ୍ରେ ଲଗେଇକି ପୋଡ଼ିଲା ବେଳକୁ ନା ମୋତେ କାହିଁକି ଭଲ ଲାଗୁନି, କାହିଁକିନା ମୋର ସେ ଯେଉଁ ଯାହା ଯେମିତି ପୋଡ଼ିବା ପାଇଁ ଯେଉଁ ଛାଞ୍ଚ ଗୋଟେ ଥାଏ ନା, ତ ସେଇଟା ମୋ ପାଖରେ ନାହିଁ। ତ ସେଇଟା ଥିଲେ ସୁବିଧା ହୁଅନ୍ତା, ସେମିତି ଥୋଇକି ପୋଡ଼ିବାକୁ ନା ସୁବିଧା ଲାଗୁନି। ତ ବାସ୍ ପୋଟଳ ଆଉ ଭେଣ୍ଡି ତାୱାରେ ଥୋଇକି ପୋଡ଼ିଦେଲି। ଆଉ ତାପରେ ଦେଖନ୍ତୁ ଗେଲୁ ମାମାକୁ ଯାଇ ଡାକିଲି ଉଠିବାକୁ, ଆଉ ପଖାଳ କଥା ଶୁଣି ସେ ଫଟାଫଟ ଉଠିକି ପଳେଇ ଆସିଲା। କହିଲା ମୁଁ ଏକା ଖାଇବି ଆଉ ହାତରେ ହିଁ ଖାଇବି। ତ ତାକୁ ମୁଁ ଖାଇବାକୁ ଦେଇଦେଇଛି। ତ ଆମର ଆଜି ଖାଇବାରେ ହେଲା ପୋଟଳ ଆଉ ରସୁଣ ଦେଇକି ଗୋଟେ ଦଳା ବନେଇବି, ତ ଭେଣ୍ଡି ଦଳା କରିବି, ଆଉ ତା ସହିତ ବାଦାମ ଅଛି, ଆଉ କାଲିର ଗୋଟେ ଅଣ୍ଡା ମସଲା ଯାହା ବନେଇଥିଲି ନା ସିଏ ବି ରହିଯାଇଥିଲା, ତ ସିଏ ବି ଅଛି। ତ ଏଇସବୁ ଜିନିଷ ଲଗେଇ ପଖାଳ ଖାଇ ନେବୁ। ପଖାଳ ତ କିଛି ବି ଲଗେଇ ଖାଇଦେଲେ ଟେଷ୍ଟ ହିଁ ଲାଗିବ। ତ ବାସ୍ ଏଇସବୁ ଆଇଟମ୍ ଲଗେଇ ଆମେ ଏବେ ପଖାଳ ଭାତର ମଜା ନେଲୁ, ଆଉ କ'ଣ ଆଉ କିଛି ନାହିଁ। ତାପରେ ଆଜିର ବ୍ଲଗ୍କୁ ହିଁ ମୁଁ ଏଣ୍ଡ କରିଦେଇଥିଲି, ଆଉ ବେଶୀ ଭିଡ଼ିଓ ବଢ଼େଇ ନଥିଲି, କାହିଁକିନା ତାପରେ ଆଉ ସେମିତି କିଛି କାମ ହିଁ ନଥିଲା ମୋର। ତ ବାସ୍ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କଲି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ବାଏ।